ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଆମ ଧର୍ମ ଆମ ସଂସ୍କୃତିକୁ। ଆଜି ଆମେ ଶୁଣିବା ମା ସମଲେଶ୍ବରୀଙ୍କ ଆବିର୍ଭାବ ବିଷୟରେ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ମହାନଦୀ କୂଳରେ ଚତ୍ତପୁର ନାମରେ ଗୋଟିଏ ଗାଁଟିଏ ଥାଏ। ସେଠାରେ ଛାଲୁ ନାମକ ଏକ ଅନାଥ ବାଳକ ରହୁଥାଏ। ସେ ଗୌତିଆଙ୍କ ଘରେ ରହି ଗାଈ ଚରାଇବା କାମ କରେ। ସେ ପ୍ରତିଦିନ ଗାଈ ଚରାଇବାକୁ ଜଙ୍ଗଲକୁ ଯାଏ ଓ ସେଠାରେ ଗାଈମାନଙ୍କୁ ଚରାଇ ସାରି ପୁଣି ସନ୍ଧ୍ୟାବେଳେ ଘରକୁ ଫେରିଆସେ। ଛାଲୁ ଯେତେବେଳେ ଯୁବକ ହେଲା, ସେ ରଙ୍ଗୀ ନାମକ ଏକ ଯୁବତୀକୁ ଦେଖି ତା ପ୍ରେମରେ ପଡ଼ିଗଲା ଓ ତାକୁ ବିବାହ କଲା ଓ ବିବାହ ପରେ ସେ ଆଉ ଗୌତିଆଙ୍କ ଘରେ କାମ କଲା ନାହିଁ। ଏବେ ରଙ୍ଗୀ ଓ ଛାଲୁ ଦୁହେଁ ମିଶି ଜଙ୍ଗଲକୁ ଯାଆନ୍ତି। ସେଠାରୁ ଫଳମୂଳ ସଂଗ୍ରହ କରି ତାକୁ ଆଣି ବିକ୍ରି କରି ଯାହା 2 ପଇସା ପାଆନ୍ତି ସେଥିରେ ଚଳନ୍ତି। ଖରାଦିନ ହୋଇଥାଏ। ଦିନେ କେନ୍ଦୁ ତୋଳିବା ପାଇଁ ଦୁହେଁ ସ୍ୱାମୀ ସ୍ତ୍ରୀ ମିଶି ଜଙ୍ଗଲକୁ ଯାଇଥିଲେ। ଛାଲୁ ଗଛ ଉପରକୁ ଚଢ଼ିଗଲା। କେନ୍ଦୁ ତୋଳୁ ତୋଳୁ ହଠାତ୍ ତା ମୁଣ୍ଡ ଘୂରାଇଦେଲା ଓ ସେ ତଳକୁ ଖସିପଡ଼ିଲା ଓ ତାର ଚେତା ବୁଡ଼ିଗଲା। ତା ସ୍ତ୍ରୀ ରଙ୍ଗୀ ସଙ୍ଗେ ସଙ୍ଗେ ମହାନଦୀରୁ ଯାଇ ତା କାନିରେ ପାଣି ନେଇ ଆସିଲା ଓ ଛାଲୁ ମୁହଁରେ ପାଣି ଚିପୁଡ଼ି ଦେଲା। ଛାଲୁର ଚେତା ତ ଫେରିଆସିଲା, କିନ୍ତୁ ସେ ଆଉ ଚାଲିପାରିଲା ନାହିଁ, କାରଣ ତାର ମେରୁଦଣ୍ଡ ଭାଙ୍ଗି ଯାଇଥାଏ। ରଙ୍ଗୀ ତା ସ୍ୱାମୀକୁ କାନ୍ଧରେ ପକାଇ ଘରକୁ ନେଲା। ଏଥର ଚଳିବା ପାଇଁ ରଙ୍ଗୀ ବହୁତ କାମ ଖୋଜିଲା, କିନ୍ତୁ ତାକୁ କିଛି କାମ ମିଳିଲା ନାହିଁ। ତେଣୁ ସେ ଭିକ୍ଷା ମାଗିବାକୁ ଗଲା, ଆଉ ଯାହା ମିଳେ ସେଥିରେ ଦୁଇଜଣ ଚଳନ୍ତି। ଥରେ ଅତି ଜୋରରେ ବର୍ଷା ହେଲା। ବର୍ଷା 7 ଦିନ ପର୍ଯ୍ୟନ୍ତ ଲାଗି ରହିଲା। ବର୍ଷା ଯୋଗୁଁ ରଙ୍ଗୀ ଆଉ ଭିକ୍ଷା ମାଗିବାକୁ ଯାଇପାରିଲା ନାହିଁ। ତା ମନରେ ଗୋଟେ ଉପାୟ ସୁଝିଲା। ତା ହାତରେ ଗୋଟିଏ ମୁଦି ଥାଏ। ସେହି ମୁଦିକୁ ନେଇ ସେ ସୁନାରୀ ପାଖକୁ ଗଲା ଓ ତାକୁ ବିକି କିଛି ପଇସା ଆଣିଲା। ସେ ପଇସାରେ ଚାଉଳ କିଣି ଆଣିଲା। କିନ୍ତୁ ବର୍ଷା ଯୋଗୁଁ ବାଟରେ ତା ପାଦ ଖସିଗଲା ଓ ସେ ପଡ଼ିଗଲା। ପଡ଼ିଯିବାରୁ ତା ଚାଉଳ ସବୁ କାଦୁଅରେ ମିଶିଗଲା। ସେ ମଧ୍ୟ ଚିନ୍ତାରେ ଚେତାଶୂନ୍ୟ ହୋଇଗଲା। କିଛି ସମୟ ପରେ ଜଣେ ଦେବୀ ଆସି ତାକୁ କହିଲେ, ଉଠ ମା ଉଠ, ତୁମ ସ୍ୱାମୀ ଭକ୍ତିରେ ମୁଁ ପ୍ରସନ୍ନ ହେଲି। ଏବେ ମୁଁ ଯେପରି କହୁଛି ସେପରି କରେ, ତୁ ଚିରକାଳ ପର୍ଯ୍ୟନ୍ତ ଖୁସିରେ ରହିବୁ। ତୁ ଏହି ନଦୀ କଡ଼େ କଡ଼େ 5 କୋଶ ବାଟ ଯିବୁ। ସେଠାକୁ ଗଲା ପରେ ତୁ ଏକ ବାଲିକୁଦ ଦେଖିବାକୁ ପାଇବୁ। ବାଲିକୁଦ ଉପରେ ଏକ ସାପ ଶୋଇଥିବ। ତତେ ଦେଖି ସାପଟି ଚାଲିଯିବ। ସାପ ଗଲା ପରେ ସାପ ଶୋଇଥିବା ଜାଗାରେ ତୁ ଏକ ମୂଲ୍ୟବାନ ରତ୍ନ ପାଇବୁ। ତାକୁ ନେଇ ତୁ ଜୋହରି ପାଖରେ ତାକୁ ବିକ୍ରି କରି ପଇସା ଆଣିବୁ, ଆଉ ସେ ପଇସାରେ ତୁମେ ଖୁସିରେ ଚଳିବ। ଏତିକି ଶୁଣି ସାରିଲା ପରେ ରଙ୍ଗୀର ଚେତା ଫେରିଲା। ସେ ଦେଖିଲା ସେଠାରେ କେହି ନାହାନ୍ତି, କିନ୍ତୁ ଦୁଇଟି ପାଦଚିହ୍ନ ଓ ତା ଉପରେ ଦୁଇଟି ମନ୍ଦାର ଫୁଲ ଥିବାର ଦେଖିବାକୁ ପାଇଲା। ସେ ଜାଣିଲା ଯେ ଏ ହେଉଛି ମାଙ୍କ ପାଦଚିହ୍ନ। ମା ଯେପରି କହିଥିଲେ ସେ ସେପରି କଲା ଓ ବାଲିକୁଦ ପାଖକୁ ଯାଇ ମୂଲ୍ୟବାନ ରତ୍ନକୁ ଆଣି ଜୋହରି ପାଖରେ ବିକ୍ରି କରି ସେ ଅନେକ ଧନ ଆଣିଲା ଓ ଘରକୁ ଆସି ଦେଖେ ତ ତା ସ୍ୱାମୀ ମଧ୍ୟ ଠିକ୍ ହୋଇଯାଇଛନ୍ତି। ଏଥର ସେ ଓ ତା ସ୍ୱାମୀ ଖୁସିରେ ରହିଲେ। କିନ୍ତୁ ତାଙ୍କ ଗ୍ରାମର ଆଖପାଖର ଲୋକମାନେ ଏହା ଦେଖି ସହିପାରିଲେ ନାହିଁ ଓ ଏହି ଖବର ସେ ରାଜାଙ୍କ ପାଖରେ ପହଞ୍ଚାଇ ଦେଲେ ଓ କହିଲେ, ରଙ୍ଗୀ ବହୁତ ଧନ ଚୋରି କରି ଆଣିଛି। ଏହା ଶୁଣି ରାଜା ରଙ୍ଗୀକୁ ଆଣି ବନ୍ଦିଶାଳାରେ ବନ୍ଦୀ କରି ରଖିଦେଲେ। ସେଦିନ ରାତିରେ ରାଜାଙ୍କୁ ମା ସ୍ୱପ୍ନରେ ଦେଖାଦେଲେ ଓ କହିଲେ, ତୁ ଯାହାକୁ ବନ୍ଦୀ କରି ରଖିଛୁ ସେ ମୋ ଆଶୀର୍ବାଦରୁ ସମସ୍ତ ଧନ ପାଇଛି, କୌଣସି ଜିନିଷ ଚୋରି କରିନାହିଁ। ତେଣୁ ତାକୁ ଶୀଘ୍ର ତା ବାସଗୃହରେ ଛାଡ଼ି ଆସେ। ତାପରେ ରାଜା ତାକୁ ନେଇ ତା ଘରେ ତାଙ୍କ ସ୍ୱାମୀଙ୍କ ପାଖରେ ଛାଡ଼ିଦେଇ ଆସିଲେ। କିନ୍ତୁ ରାଜାଙ୍କ ମନରେ ଚିନ୍ତା ଲାଗି ରହିଥାଏ, କିଏ ସେ ଦେବୀ ଯିଏ ମୋ ସ୍ୱପ୍ନରେ ଆସିଥିଲେ, ଯିଏ ରଙ୍ଗୀକୁ ଏତେ ସମ୍ପତ୍ତି ଦେଲେ? ରାଜା ବଳରାମ ଦେବ ମନରେ ସର୍ବଦା ମାଙ୍କୁ ଚିନ୍ତା କରୁଥାନ୍ତି। ସେ ଶକ୍ତି ଉପାସକ ମଧ୍ୟ ଥିଲେ। ଦିନେ ମହାନଦୀ କୂଳେ ଥିବା ସେହି ଚର୍ତ୍ତପୁର ଗ୍ରାମରେ ରାଜା ତାଙ୍କ ମନ୍ତ୍ରୀ, ସେନାପତି, ସୈନ୍ୟ ସାମନ୍ତମାନଙ୍କ ସହିତ ଶିବିର ପକାଇଥାନ୍ତି ଓ ପ୍ରତିଦିନ ପ୍ରାତଃ ଭ୍ରମଣରେ ଯାଆନ୍ତି। ସାଥିରେ ତାଙ୍କର ଥାଆନ୍ତି ଅନେକ ଶିକାରୀ କୁକୁର। ଦିନେ କୁକୁର ପଲଙ୍କୁ ଠେକୁଆଟିଏ ଡରାଇ ଦେଲା। ଠେକୁଆକୁ ଦେଖି ଶିକାରୀ କୁକୁର ପଲ ପଛଘୁଞ୍ଚା ଦେଇଦେଲେ। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ। ମନେ ମନେ ଭାବିଲେ, ନିଶ୍ଚିନ୍ତ ଏ ଜାଗାରେ କିଛି ମହିମା ଅଛି। ଜଙ୍ଗଲରେ ଏକାନ୍ତରେ ରାଜା ବସିଥାନ୍ତି ଓ ସେହି ଦେବୀଙ୍କ ବିଷୟରେ ଭାବୁଥାନ୍ତି।
ହଠାତ୍ ସେଠାରେ ଶୂନ୍ୟବାଣୀ ହେଲା ଯେ ଏହି ସ୍ଥାନ ହେଉଛି ମହାଶକ୍ତିଙ୍କର ବିଜୟସ୍ଥଳୀ। ଏହାପରେ ବଳରାମ ଦେବ ସେହି ସ୍ଥାନଟିକୁ ଲୋକବଳ ଲଗାଇ ସଫା କଲେ। ମାଙ୍କୁ ଖୋଜିବାକୁ ଲାଗିଲେ। ସେ ଦେଖିଲେ ଏକ ଶିମିଳି ଗଛ ମୂଳେ ଶିଳାମୂର୍ତ୍ତି ରୂପେ ମା ରହିଛନ୍ତି। ମାଙ୍କୁ ପାଇ ରାଜା ବଳରାମ ଦେବ ଅତି ଆନନ୍ଦରେ ଅଧୀର ହୋଇଗଲେ। ଶିମିଳି ଗଛ ମୂଳରେ ମାଙ୍କୁ ପାଇଥିବାରୁ ତାଙ୍କ ନାଁ ହେଲା ସମଲେଶ୍ୱରୀ। ଶ୍ରଦ୍ଧାରେ ଭକ୍ତ ତାଙ୍କୁ ମା ସମଲେଇ ବୋଲି ଡାକନ୍ତି। ଏହାପରେ ସେ ମାଙ୍କ ପାଇଁ ମନ୍ଦିର ପ୍ରତିଷ୍ଠା କରାଇଲେ ଓ ବର୍ଷସାରା ପୂଜାର୍ଚ୍ଚନା ବ୍ୟବସ୍ଥା ମଧ୍ୟ କରାଇଦେଲେ। ଅନ୍ୟ ଏକ ପୌରାଣିକ କିମ୍ବଦନ୍ତୀ ଅନୁସାରେ ମା ସମଲେଶ୍ୱରୀ ହେଉଛନ୍ତି ସାକ୍ଷାତ ପାର୍ବତୀ। ଦିନେ ଶିବ ପାର୍ବତୀ ଦେବଲୋକ ଭ୍ରମଣ କରିବାକୁ ଯାଇଥିଲେ। ଶିବ ପାର୍ବତୀଙ୍କୁ ଦେଖି ଦେବରାଜ ଇନ୍ଦ୍ର ତାଙ୍କୁ ନେଇ ତାଙ୍କ ସିଂହାସନରେ ବସାଇଲେ ଓ ପୂଜାର୍ଚ୍ଚନା କଲେ, ଆଦର ସତ୍କାର କଲେ ଓ ସ୍ତୁତି ମଧ୍ୟ କଲେ। ଦେବରାଜ ଇନ୍ଦ୍ରଙ୍କ ପତ୍ନୀ ଶଚୀଦେବୀ ଦେବଲୋକରେ ଥିବା ପାରିଜାତ ଗଛରୁ 7ଟି ପାରିଜାତ ଫୁଲ ଆଣି ମା ପାର୍ବତୀଙ୍କ ଗଭାରେ ଖୋସିଦେଲେ। ଏହାପରେ ଶିବ ପାର୍ବତୀ ପ୍ରସନ୍ନ ଚିତ୍ତରେ ସେଠାରୁ ଫେରିଆସିଲେ। ଆସିଲା ବେଳେ ମହାଦେବ ଶିବ ତାଙ୍କ ଜଟାରୁ ଗୋଟେ ଜଟା ଛିଣ୍ଡାଇ ତାକୁ 8 ଖଣ୍ଡ କରି ପୃଥିବୀ ପୃଷ୍ଠ ଆଡ଼କୁ ଫିଙ୍ଗିଦେଲେ ଏବଂ ସେହି 8ଟି ଜଟା ଆସି କୋଶଳାଞ୍ଚଳର 8ଟି ଜାଗାରେ ପଡ଼ିଲା ଏବଂ ତାହା ଅଷ୍ଟଶମ୍ଭୁ ନାମରେ ଖ୍ୟାତ ହେଲା। ଏହା ଦେଖି ମାତା ପାର୍ବତୀ ମଧ୍ୟ ଏହି ଅଞ୍ଚଳରେ ପୂଜା ପାଇବା ପାଇଁ ଇଚ୍ଛା ପ୍ରକାଶ କଲେ ଓ ଇନ୍ଦ୍ରଙ୍କ ପତ୍ନୀ ଦେଇଥିବା 7ଟି ପାରିଜାତ ଫୁଲକୁ 7ଟି ଜାଗାକୁ ଫିଙ୍ଗିଦେଲେ ଏବଂ ସେହି 7ଟି ଫୁଲ ଯେଉଁଠାରେ ପଡ଼ିଲା ସେଠାରେ 7ଟି ପୀଠ ଗଢ଼ି ଉଠିଲା ଏବଂ ସେହି 7ଟି ସ୍ଥାନରେ ଦେବୀ 7ଟି ରୂପରେ ପୂଜା ପାଇଲେ। ମାଙ୍କର ସେହି 7ଟି ସ୍ୱରୂପ ହେଉଛି: 1 ସମଲେଶ୍ୱରୀ, 2 ମାଣିକେଶ୍ୱରୀ, 3 ପାଟଣେଶ୍ୱରୀ, 4 ମେଟାକାନୀ, 5 ସୁରେଶ୍ୱରୀ, 6 ଘଣ୍ଟେଶ୍ୱରୀ, 7 ଚନ୍ଦ୍ରହାସିନୀ ଓ ଏମାନେ ସାତ ଭଉଣୀ ନାମରେ ବିଖ୍ୟାତ ହେଲେ। ଏହି ସାତ ଭଉଣୀ ମଧ୍ୟରୁ ବଡ଼ ଭଉଣୀ ହେଉଛନ୍ତି ମା ସମଲେଶ୍ୱରୀ। ସେବେଠାରୁ ଆଜି ପର୍ଯ୍ୟନ୍ତ ମା ସମଲେଶ୍ୱରୀ ପୂଜା ପାଇ ଆସୁଛନ୍ତି। ବ୍ରହ୍ମ ମୁହୂର୍ତ୍ତରେ ମାଙ୍କର ଦେଉଳ ଫିଟେ। ସ୍ନାନବିଧି ପରେ ମା ଫୁଲରେ ସଜେଇ ହୁଅନ୍ତି। ବେଶ ସରିଲା ପରେ ବାଳଭୋଗ ହୁଏ, ପରେ ଆଳତି ହୁଏ। ମଧ୍ୟାହ୍ନରେ ଅନ୍ନପ୍ରସାଦ ଭୋଗ ଲାଗେ। ପୁଣି ସନ୍ଧ୍ୟାରେ ସନ୍ଧ୍ୟା ଆଳତି ସରିଲେ ରାତିରେ ପୁଣି ଅନ୍ନଭୋଗ ହୁଏ। ଧୂପ ଦୀପ ବନ୍ଦାପନା ହେଲା ପରେ ମାଙ୍କର ପହୁଡ଼ ହୁଏ। 12 ମାସ 13 ପର୍ବ ମଧ୍ୟରୁ ନୂଆଖାଇ, ମହାଳୟା ଓ ଦଶହରା ମାଙ୍କର ମୁଖ୍ୟ ପର୍ବ। ଭାଦ୍ରବ ଶୁକ୍ଳ ପଞ୍ଚମୀରେ ନୂଆଖାଇ ପଡ଼େ। ସେହିଦିନ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ନବାନ୍ନ ଭକ୍ଷଣ କରନ୍ତି। ସେହିଦିନ ମାଙ୍କ ପୀଠରେ ହଜାର ହଜାର ଲୋକ ନିଜ ପ୍ରିୟଜନମାନଙ୍କ ସହିତ ମାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି ଏବଂ ମହାଳୟା ଦିନ ମା ସମଲେଇ ହୁଅନ୍ତି ଧବଳମୁଖୀ ବେଶ। ପୂର୍ବରାତ୍ରିଠାରୁ ମନ୍ଦିରରେ ସବୁ ଗୁପ୍ତନୀତି ଚାଲେ। ମା ସେଦିନ ଚନ୍ଦନ ଚର୍ଚ୍ଚିତ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ମାଙ୍କର ଧବଳ ମୁଖକୁ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟଫଳ ମିଳିଥାଏ ବୋଲି ମାନ୍ୟତା ରହିଛି। 2 ଦିନ ପାଇଁ ସେ ଧବଳ ମୁଖରେ ଦର୍ଶନ ଦିଅନ୍ତି। ସେହିପରି ଦଶହରା ସମୟରେ ମଧ୍ୟ ମାଙ୍କର ବିଶେଷ ପୂଜାର୍ଚ୍ଚନା ହୋଇଥାଏ। ମା ସମଲେଇ କେବଳ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ନୁହନ୍ତି, ସେ ପ୍ରତି ଓଡ଼ିଆଙ୍କ ହୃଦୟରେ ବାସ କରନ୍ତି। ମାଙ୍କୁ ପୂଜା କଲେ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂରେଇ ଯାଏ ଓ ଅପାର ଶାନ୍ତି ମିଳିଥାଏ। ଏ ଥିଲା ମା ସମଲେଶ୍ୱରୀଙ୍କ ଆବିର୍ଭାବର କାହାଣୀ। ଆଶା କରେ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ସବୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ମା ସମଲେଶ୍ୱରୀ।